ଦନ୍ତୋର ହାଇସ୍କୁଲର ଛାତ୍ର ଓ ଛାତ୍ର ଅଭିଭାବକ ବୈଠକ। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନସ୍ଥ ବଡ଼ପୋଖରୀ ହାଇସ୍କୁଲର ଛାତ୍ର ଓ ଛାତ୍ର ଅଭିଭାବକମାନଙ୍କୁ ନେଇ 11/12/21 ତାରିଖ ଶନିବାର ଅପରାହ୍ନରେ ଏକ ବୈଠକ ବସିଥିଲା। ଏହି ବିଦ୍ୟାଳୟଟି ଆମ ବିଦ୍ୟାଳୟ ଯୋଜନାରେ ଆଦର୍ଶ ବିଦ୍ୟାଳୟ ରୂପେ ସ୍ଥାନ ପାଇଥିବାରୁ ଆଲୁମିନିମାନଙ୍କ ତରଫରୁ ଆନନ୍ଦ ପ୍ରକାଶ ପାଇଥିଲା। ବିଦ୍ୟାଳୟର ଛାତ୍ର ଅଭିଭାବକ ତଥା ପୂର୍ବତନ ସରପଞ୍ଚ ସମାଜସେବୀ ପ୍ରଭାକର ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ଜୟନ୍ତୀ ପଣ୍ଡା, ବଡ଼ପୋଖରୀ ସରପଞ୍ଚ ବସନ୍ତ କୁମାର ଦାସ, ସମିତି ସଭ୍ୟ ଅରୁଣ କୁମାର ବେହେରା, ଅଗିରାପଦା ସରପଞ୍ଚ ରାଧାଗୋବିନ୍ଦ ଧଡ଼ା, ସିଆର୍ସିସି ଭଗବାନ ଚନ୍ଦ୍ର ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବତନ ଛାତ୍ର କୈଳାସ ଚନ୍ଦ୍ର ମଲ୍ଲିକ 5000 ଟଙ୍କା ନଗଦ ଜମା ଦେଇଥିବା ବେଳେ ସଭ୍ୟମାନେ ଯଥାଶକ୍ତି ସହାୟତା ପ୍ରଦାନ କରିଥିଲେ। ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।